ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ନଜର ପକାଇବା ଆଇପିଏଲ୍ ଖବର ଉପରେ। ରେକର୍ଡ ପରେ ରେକର୍ଡ ବର୍ତ୍ତମାନ ପାଇଁ ଭାଙ୍ଗୁଛନ୍ତି ଖେଳାଳିମାନେ। ୟୁନିଭର୍ସ ବସ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି ଅଭିଷେକ ଶର୍ମା। ଆଇପିଏଲ୍ 2026ର 31ତମ ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କର ଏକ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ସେ ତାଙ୍କର ଦ୍ୱିତୀୟ ଆଇପିଏଲ୍ ଶତକ ହାସଲ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମ୍ୟାଚ୍ରେ ଅଭିଷେକ 68 ବଲ୍ରେ ଅପରାଜିତ 135 ରନ୍ କରିଥିଲେ। ଅଭିଷେକ ୟୁନିଭର୍ସ ବସ୍ ଭାବେ ଜଣାଶୁଣା ୱେଷ୍ଟଇଣ୍ଡିଜ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍କୁ ଏ ରେକର୍ଡ ତାଙ୍କର ଭାଙ୍ଗିଛନ୍ତି, ତାଙ୍କୁ ତାଲିକାରେ ପଛରେ ପକାଇ ଦେଇଛନ୍ତି। ଅଭିଷେକ ଶର୍ମା ତାଙ୍କର 135 ରନ୍ର ଦମଦାର ଇନିଂସରେ 10ଟି ଛକା ଏବଂ 10ଟି ଚୌକା ମାରିଥିଲେ। ସେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରତ୍ୟେକ ବୋଲରଙ୍କୁ ଗୋଡ଼େଇ ତୁଡ଼େଇ ବାଡ଼େଇଥିଲେ କହିଲେ ଅତ୍ୟୁକ୍ତି ହେବନି। 6 ଜଣ ଡିସିର ବୋଲର ବୋଲିଂ କରିଥିଲେ ଏବଂ ସମସ୍ତେ 10ରୁ ଅଧିକ ଇକୋନୋମିକ ହାରରେ ରନ୍ ମଧ୍ୟ ଦେଇଥିଲେ। କୁଲଦୀପ 2 ଓଭରରେ 30 ରନ୍, ମୁକେଶ କୁମାର 4 ଓଭରରେ 53 ରନ୍ ଏବଂ ନୀତିଶ ରାଣା 4 ଓଭରରେ 55 ରନ୍ ଦେଇଥିଲେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଅଭିଷେକ ଗେଲ୍କୁ ପଛରେ ପକାଇଲେ। ଅଭିଷେକ ଶର୍ମା ଟି20ରେ ସର୍ବାଧିକ 130 ରନ୍ କରିଥିବା ବ୍ୟାଟ୍ସମ୍ୟାନ୍, କିନ୍ତୁ ଏହା ଚତୁର୍ଥ ଥର ପାଇଁ ଏପରି ସେ କରିଛନ୍ତି। ପୂର୍ବରୁ ସେ 2025ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 141 ରନ୍ କରିଥିଲେ, ଯାହା ତାଙ୍କର ସର୍ବାଧିକ ଆଇପିଏଲ୍ ସ୍କୋର ହୋଇଥିଲା। ସେ କ୍ରିସ୍ ଗେଲ୍ ଏବଂ ଆରୋନ ଫିଞ୍ଚକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ତିନି ତିନି ଥର ଏପରି କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, 130 ରନ୍ ଉପରେ ଚାରିଥର ସେ ଅଭିଷେକ ଶର୍ମା ପାଖାପାଖି ବଡ଼ ସଟ୍ ଖେଳିଛନ୍ତି, 10ଟି ଛକା ଏବଂ 10ଟି ଚୌକା ମଧ୍ୟ ମାରିଛନ୍ତି। ତେବେ ଆଇପିଏଲ୍ ସିଜନ ଚାଲିଥିବା ବେଳେ ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଏବେ ରେକର୍ଡ ଭାଙ୍ଗୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଫଟାଫଟ ଆଇପିଏଲ୍ ସିଜନରେ ବର୍ତ୍ତମାନ ପାଇଁ ଆମେ ଯଦି ଦେଖିବା, ଚେନ୍ନାଇ ଏବଂ ମୁମ୍ବାଇର ପ୍ରଦର୍ଶନ ଏତେ ଆଶାଜନକ ରହିନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଖେଳ ସମ୍ପର୍କିତ ରିପୋର୍ଟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।